ଆପଣମାନଙ୍କର ବହୁତ ଦିନ ହେଲା କମେଣ୍ଟ ଆସୁଥିଲା, ଭାଇରେ ପିଏମ କିଷାନ କେବେ ପଇସା ହେବା କହ ତ ଛନେ ବୋଲିକରି। ଏଥର ଆର୍ ଟେନସନ୍ ନେବାକେ ନେଇ ପଡ଼େ, ଯେହେତୁ କେନ୍ଦ୍ର ସରକାର ଆପଣମାନଙ୍କର ଲାଗି ଯେନ୍ଟାକି ଭେଟି ଦଉଛନ୍ 2000 ଟଙ୍କା ଲେଖା, ଆପଣମାନେ ସିଧାସଳଖ ପଇସା ପାଇବେ। ଆର୍ ଦେଖମୁ ବୋଇଲେ ଏଥର ନବୀନ ସରକାର ଆପଣମାନଙ୍କର ଲାଗି ଦୁଇଟା ବେଗ୍ ଦେଇଛନ୍ ଆଜ୍ଞା। ଆର୍ ଇ ଦୁଇଟା ବେଗ୍ ନେ ଗୋଟେ ବେଗ୍ ନେ 1000 ଟଙ୍କା ଭରବ ଆର୍ ଗୋଟେ ବେଗ୍ ନେ 1000 ଭରବ। ସେଥିଲାଗି ମୋଦି ସରକାର ଦଉଛନ୍ ଆପଣମାନକେ 2000 ଟଙ୍କା, ଯେନ୍ଟାକି ଦେଖମୁ ବୋଲେ ଡେଟ୍ଟା ଆଜ୍ଞା 28 ତାରିଖ ଦିନେ ପଇସା ମିଲବା, ଫେବୃଆରୀ 28ରେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯେନ୍ଟାକି 16 TH instalment ପିଏମ କିଷାନ 28 ଫେବୃଆରୀ 2024, ଯେନ୍ଟାକି ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣମାନକେ 2000 ଟଙ୍କା ଲେଖା ଭେଟି ଦେବେ ଆଜ୍ଞା। ତାର ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। କାଁ ଯେ ଦେଖନ୍, ଏନ୍ତା ଅପଡେଟ୍ ମାନେ କୌଣସି ୟୁଟ୍ୟୁବ୍ ନେଇ ଦେବା ଆଗରୁ ଆପଣମାନେ ସଠିକ୍ ସୂଚନା ପୁରା ଗାଁ ଗହଲି ଭାଷା ନେ ବୁଝିପାରବେ, ବଢ଼ିଆ ଲାଗୁଥିବା ଆର୍ ସଠିକ୍ ସୂଚନା ଆପଣମାନେ ପାଉଥିବେ ଆଜ୍ଞା। ସେଥିଲାଗି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବୋଲେ ଯେତେବେଲେ ଯେନ୍ ଅପଡେଟ୍ ଆଇବା ଆରାମସେ ଆମ ଚ୍ୟାନେଲ୍ରେ ଦେଖବାର୍ ଲାଗି ପାଇପାରବେ। ଇନର 28 ତାରିଖ ଦେବା କାରଣ ହେଲା, ଦେଖନ୍, ଗଲା ଥର ଗଲା ବର୍ଷ ଦେଇଥିଲେ ଆଜ୍ଞା, ଦେଖନ୍, ଫେବୃଆରୀ 27 ତାରିଖରେ ପିଏମ କିଷାନଟା ଯେନ୍ଟାକି ପଇସା ଆସିଥିଲା, ଆର୍ ଇଥର 28 ତାରିଖ ଯେନ୍ଟାକି ପିଏମ କିଷାନ ପଇସାଟା ଆସୁଛେ। ଇନର ରିଜନ୍ ହଉଛେ ଯେ ଗଲା ଥର ଗୋଟେ ଡେଟ୍, ଇଥର ଗୋଟେ ଡେଟ୍, ଫେର୍ ଦେଖମୁ ବୋଲେ ନିର୍ବାଚନ ପାଖେ ବି ଆସିଲା ନା, ଫେର୍ 4 ମାସଟା ବି ପୁରି ସାରିଲା ନା। ସେଥିଲାଗି ଯେନ୍ଟାକି ଆପଣମାନେ ପାଇବେ 28 ତାରିଖ ଦିନ, ଯେନ୍ଟାକି ଆପଣମାନେ 2000 ଟଙ୍କା ଲେଖା ପିଏମ କିଷାନ ପଇସା ଆପଣମାନେ ପାଇପାରିବେ ଆଜ୍ଞା। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କ ସୁଚିନ୍ତିତ ମତାମତ ନିହାତି ଟିକେ ଶ୍ରଦ୍ଧା ହେଇକରି ଜଣାଲେ ଆଜ୍ଞା, ମକେ ବି ଟିକେ ଉସତ ଲାଗ୍ବା ଆଜ୍ଞା।